ଖୁସିଟା ଆହୁରି ବହୁତ ଲାଗିବ ଯଦି କାଲି ଏମିତିକା ଭିଡ଼ ସେମ୍ ରହିବ, କାହିଁକିନା ଆଜିର ଭିଡ଼ ତ ପ୍ରିମିୟରରେ ତ ସମସ୍ତେ କହନ୍ତି ଯେ ଓଡ଼ିଆ ମୁଭିଜରେ ପ୍ରିମିୟର ଦିନ ଭିଡ଼ ହୁଏ। ମୁଁ ଆଜି ଯେଉଁ ଦର୍ଶକମାନେ ଯିବେ ସେମାନଙ୍କର ରିଭ୍ୟୁରେ ଯଦି କାଲି ପୁଣି ଏମିତି ସେମ୍ ଅଡ଼ିଏନ୍ସେସ୍ ମାନେ ଆସିବେ, କାଲି ତ ଚାଲ ହୋଲି ଅଛି ଗୋଟେ ଦିନ, ବଟ୍ ସଟରଡେ ସଣ୍ଡେରେ ଯଦି ଏଇ ଅଡ଼ିଏନ୍ସ ଆସିବେ, ପୁଣି ଆମକୁ ଯେଉଁ ଗୋଟେ କୁତ୍ସା ରଟନା ଏତେ ଦିନ ହେଲା ଚାଲିଥିଲା ଯେ ଓଡ଼ିଆ ମାନେ ବଢ଼ିଆ ମୁଭି ବନାନ୍ତିନି, ତ ବଢ଼ିଆ ମୁଭି ବନେ ଆଜ୍ଞା। ଆପଣମାନେ ଦେଖନ୍ତୁ ଟିକେ ପ୍ଲିଜ୍ ଆସିକି, ଟିକେ ଘରୁ ବାହାରନ୍ତୁ, କଷ୍ଟ କରନ୍ତୁ, ହଲ୍ ପର୍ଯ୍ୟନ୍ତ ଆସନ୍ତୁ, ଦେଖନ୍ତୁ, ଭଲ ମୁଭିର ତାରିଫ କରନ୍ତୁ, ଖରାପ ମୁଭିର ସମାଲୋଚନା କରନ୍ତୁ। ଧୀରେ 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 ଏମିତି ଫିଲ୍ଟର ଆଉଟ୍ ହେଇକି କିଛି ଲୋକ ବାହାରି ଯିବେ, କିଛି ନୂଆ ପିଲା ପଶିବେ। ଏ ଯେମିତି ଦେଖିଲେ ରାଜା ଡି, କୌଶିକ sir, bunch of young actors ଆପଣମାନଙ୍କୁ ପ୍ରେଜେଣ୍ଟ କଲେ, ଯେଉଁମାନେ ଆଗ ଅପକମିଂ 15 ଇୟର୍ସର ଓଡ଼ିଶାର ଓଡ଼ିଆ ଇଣ୍ଡଷ୍ଟ୍ରିର ସୁପରଷ୍ଟାର୍ସ। ତ ଏଇ ଯୋଉ 6 mm ରୁ 60 mm ର ଯୋଉ ଜର୍ଣ୍ଣି, 6 ଇଞ୍ଚର 60 mm ର ଯୋଉ ଜର୍ଣ୍ଣିଟା ନା କେତେ କଷ୍ଟ, ଏଇ ପିଲାମାନଙ୍କ ପାଖରୁ ଶିଖନ୍ତୁ। ଯେତେବେଳେ ଏମାନେ ଆମକୁ ତାନା ମାରନ୍ତି ଯେ ଇଏ ତ 6 ଇଞ୍ଚରେ ରିଲ୍ ବନାନ୍ତି, ଏମାନେ କ'ଣ କରିବେ, ତ 6 ଇଞ୍ଚର ରିଲ୍ ବାଲାଙ୍କ ଉପରେ ଯେତେବେଳେ ଭଲ ଭଲ ପ୍ରଡ୍ୟୁସର ମାନେ ଆମକୁ ସେଇ ଇଏଟା ଦେବେ, ମଞ୍ଚଟା ଦେବେ, ତାହେଲେ ଆମେ ଆଜ୍ଞା ବହୁତ କିଛି କରିକି ଦେଖାଇଦେବୁ। କାରଣ ସେତେବେଳେ ଆପଣମାନଙ୍କ ପାଖରେ ଟିଭି ଥିଲା, କିଛି ଲୋକ ସୁପରଷ୍ଟାର ବନିଗଲେ। ଏବେ ଆମ ପାଖରେ ସେଇ 6 ଇଞ୍ଚର ସ୍କ୍ରିନ୍ ଅଛି, ଆମେ ତାରି ଭିତରୁ ବାହାରିକି ଆସିଛୁ, ଆପଣମାନଙ୍କୁ ଫ୍ରିରେ ଏଣ୍ଟରଟେନ୍ କରୁଛୁ। କେତେବେଳେ କେତେବେଳେ ପ୍ଲିଜ୍ ଟିକେ ସମୟ କାଢ଼ନ୍ତୁ, ଆପଣମାନଙ୍କର ଭାଇ ଆମେ, ଆପଣମାନଙ୍କର ପିଲା ଆମେ, ପ୍ଲିଜ୍ ଆମ ପାଇଁ ସେଇ ସହଯୋଗର ହାତ ବଢ଼ାନ୍ତୁ। ଏମିତି କରି ଆମେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆହୁରି ବହୁତ ଆଗକୁ ନେଇକି ଯିବା। ଯୋଉ ଗୋଟେ ଏମିତି ଚାଲିଛି ଯେ ଆମେ ଭଲ ମୁଭି ବନାନ୍ତିନି, ତା ଉପରେ ବିରାମ ଲଗେଇବା। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।